ଖତରନାକ ପୁରା ଭ୍ୟୁ। ଏଇଠୁ ଦେଖନ୍ତୁ, ପୁରା କ୍ରିଷ୍ଟାଲ କ୍ଲିୟର। ଭାଇ, ଇଚ୍ଛା ହେଉଛି ଏଠି ଗାଧୋଇବା ପକାଇବା ପାଇଁ।
वाह, क्या सीन है!
ଆପଣମାନେ ଭାବୁଛନ୍ତି କଣ ମୁଁ ଗାଧେଇବ ଗଲି? ନା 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 ନା।
बड़ा हरामी हो बेटा।
ସେଇଠୁ ଦେଖିପାରୁଥିବେ, ଏଇଠି ଗୋଟେ ଯୋଉ ରେଷ୍ଟ ହାଉସ୍, ସେଇଠି ପୁରା ଷ୍ଟେପ୍ ଯାକ ହେଇଛି। ଭାଇ, ବର୍ଷା ଦିନେ ପୁରା ଶିଉଳି ହେଇକିନା ଅଛି। ଯେତେବେଳେ ବି ଆସିବେ, ଟିକେ ଦେଖି ଚାହିଁକି ଆସିବେ। ଭାଇ, ଦେଖିବ ଯେ କେଡ଼େ କେଡ଼େ ବିଛା ନା କ'ଣ ଏଇଟା ଅଛି। ସ୍ପଏଲର ଗାଡ଼ି ଲୁକ୍। ଆସିବେ, ସମସ୍ତଙ୍କର ନାଁ ଗାଁ ଲେଖିବେ। ତୁ କୋଉଠି ଗୋଟେ ନାଁ ଲେଖିଥିଲୁ ପରା, କୋଉଠି ପଥରରେ ଖେଳିବ ତ ପିଲା। ଝରଣା ଯୋଉଟା ନା, ସେଇ ପାଣି ଏ location. Hi guys, welcome to another vlog. ତ ମୋ ପଛରେ ଦେଖିପାରୁଥିବେ କ'ଣ ଲେଖା ହେଇଛି, ଲଭ୍ ଉର୍ମାଗଡ଼। ଡଟା ଉଡ଼ି ଯାଇଛି, କିନ୍ତୁ ଦେଖିପାରୁଥିବେ ଆମର ଏଇଟା ପୁରା ଅଚାନକ ପ୍ଲାନିଂ ହେଲା। ନଏଜ୍ ତ ବହୁତ ଜୋର ଆସୁଥିବ, ଦେଖୁଛି ଆପଣଙ୍କ ଭ୍ୟୁଟା। କିନ୍ତୁ ଏଇଟା ଆକ୍ଚୁଆଲି ଆମେ ବୁଢ଼ାର ମୋର ଏଇଟା ଆସିଥିଲୁ ଅଲଗା କିଛି କାମରେ। ସେଇଠୁ ସମାନ 7-8 କିଲୋମିଟର ଦୂର ଥିଲା। ତ ମାନେ ହଠାତ୍ ହିଁ କହିଲୁ ହଉ ଯିବା ତ ଯିବା, ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। R15 ନେଇକି ଆସୁ ତ ଦେଖେଇଦେବି ବାହାରେ। ଭାଇ, ପୁରା ମସ୍ତ ବାଲା ଗାଡ଼ି ଯେଉଁ ସ୍ପଏଲ ଲାଗିଛି ନା, ରିଆକ୍ସନ୍ ତ ହେଭି ଆସୁଛି। ଆଉ ଏବେ ଖାଲି ଦେଖନ୍ତୁ ଭାଇ, ନେକ୍ସଟ ଲେଭେଲ୍। ଏଇଟା ତାର ହିଲ୍ ଷ୍ଟେସନଟା ଦେଖିପାରୁଥିବେ, ଏଇଠି ପୁରା ଏମିତି ଉଚ୍ଚାରେ ଅଛି। ସେଠି ଠାକୁରାଣୀଙ୍କ ମନ୍ଦିର। ଏଇଠି ଆପଣମାନେ ଟିକେ ରେଷ୍ଟ କରିପାରିବେ। ଆଉ ଏମିତି ଯୁଆଡ଼େ ତ ଦେଖିବେ ଆମର ଫୁଲବାଣୀ ମାନେ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଇଟା ଦେଖନ୍ତୁ, ସେଠି ଠିଆ ହେଲେ ମଜା ଲାଗିବନି। ସେଇଠି ଭାଇର ଫୋନ୍ ମଝିରେ ପଡ଼ିଯାଇଥିଲା, ନୂଆ ଫୋନ୍ ରେନୋ 5 ୟା 6 ଥିଲା। ପାଣି ଯେଉଁ ସ୍ପିଡ଼ରେ ଆସୁଛି, ଖତରନାକ ପୁରା ଭ୍ୟୁ। ଏଇଠୁ ଦେଖନ୍ତୁ, ଉଠିଲେ ଟିକେ ସବୁଆଡ଼େ ପାଣି। ଏବେ ବର୍ଷା ହେଉଛି ନା, ତ ପାଣି ଏବେ ଅଛି। ଭାଇ, ପୁରା ରିସ୍କରେ ଠିଆ ହେଇଛି। ଦେଖିପାରୁଥିବେ, ପାନି ହିଁ ପାନି। ସେଇ ଯେଉଁ ପଥରଟା, ଏଇଟା ପୁଣି ହାତୀମାନେ ପୁଣି ପକାଇଛନ୍ତି ଆଗରୁ, ଲୋକମାନେ କହୁଛନ୍ତି। ମାନେ ଏଇଟା ଦେଖାଯାଉଛି ମାନେ ଫୋନ୍ରେ ଏତିକି, ଆକ୍ଚୁଆଲି ବହୁତ ବଡ଼ଟା। ମାନେ ଗୋଟେ ଏଷ୍ଟିମେଟଲି ଦେଇଦେଉଛି, ଦୁଇଟା ହାଇୱା 10 ଚକିଆ ଟ୍ରକର ମାନେ ସାଇଜ୍ ଯେତିକି, ସେ ଗୋଟେ ପଥର ସେତିକି ଏୟାର। ଆଉ ଭାଇ, ଏଇଠୁ ଦେଖନ୍ତୁ ଭ୍ୟୁ, ଖତରନାକ ଭ୍ୟୁ। ଏ ଦେଖିପାରୁଥିବେ ପାଣି। ଏବେ ପାଣି ବଢ଼ିଆ ଅଛି, କିନ୍ତୁ ଖରାଦିନେ ପାଣି ନଥାଏ, କିନ୍ତୁ ଶୀତ ଦିନେ ବି ପାଣି ଥାଏ ଯେ ଏତେ ବି ନଥାଏ। କିନ୍ତୁ ଏଥର ନା ବହୁତ ବଢ଼ିଆ ଅଛି। ପାଣି ଟିକେ ସଫା ନାହିଁ, ନହେଲେ ତ ଆହୁରି ବଢ଼ିଆ ହେଇଥାନ୍ତା। ଦେଖିପାରୁଥିବେ, ଟ୍ରାଏ କରିବା ସେପାଟକୁ ଯିବା ପାଇଁ, କିନ୍ତୁ ଭାଇ ନେକ୍ସଟ ଲେଭେଲ୍, ମାନେ ଏରିଆ ପୁରା ସାଙ୍ଘାତିକ। ଏଇଠି ଯିବା ପାଇଁ ଇଚ୍ଛା ହେଉଛି, ଯଦି ଖସିଲ ନା ଡାଇରେକ୍ଟ ପୁରା ତଳେ, ଆଉ ପୁରା ଯାଇନା ବାହାରିବ ସିଆଡ଼େ। ଆଉ କିନ୍ତୁ ଗୋଟେ ପିଲା ମୁଁ ଦେଖିଥିଲି ମୋ ନିଜ ଆଇରେ ଭାଇ, ସେ ଏଇଠି ମାନେ ପାଣି ଯେତେବେଳେ ନଥିଲା, ଏଇଠି ଖସିଲା, ଖସି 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 ଡାଇରେକ୍ଟ ସେଇଠି ବାହାରିଲା। ଭାଇ, ତାର ପୁରା କାଳେ କୋମାକୁ ପଳେଇଥିଲା, ମୁଁ ଯେତିକି ଜାଣିଛି। ସେ ପୁରା ପାଣି ପାଣି ଅଛି। ଏଇ ପାଣିଟା ଯାଇଛି ଆମର କାଟରାମାଲକୁ। କାଟରାମାଲ ବି ଯାଇଥାନ୍ତୁ, ସେଇଠି ପୁଣି ରୋଡ଼ ବହୁତ ଖରାପ, ସେଠି ଯାଇପାରିଲୁନି। ଏଇଠି ଆମର ବୁଢ଼ା ଆଉ ଲୁଚି ଏବେ ଯାଇକିନା ସିଆଡ଼େ ଆଉଥରେ। ତାଙ୍କ ପାଇଁ ମେନ୍ ଜିନିଷଟା ଗୋଟେ ଆସିନି ତ ତାଙ୍କ ଟିକେ ମନ ଦୁଃଖ ଆଉ।
ऐसे में बड़ा सख्त लौंडा हूं।
କ'ଣ କ'ଣ କହୁଛି ସିଆଡ଼ୁ ପିଲାଟା, ଦେଖିପାରୁଥିବେ। ଏବେ ଖରା ଟିକେ ଟିକେ ହେଲା। କ'ଣ କହିବା ପାଇଁ ପିଲାଟା ଚେଷ୍ଟା କରୁଛି, କିନ୍ତୁ କିଛି କହିପାରୁନି। ତାର ମନ ପଡ଼ିଯାଉଛି ବିଫୋର କଥା ଯାବ ତ ଏଥିପାଇଁ ରହିଗଲା। ନେକ୍ସଟ ଲେଭେଲ୍ ଯିବା ଟିକେ ସିଆଡ଼େ, ଯଦି ଯାଇ ହବ ତ ଯିବି ସିଆଡ଼େ, ଯାଇନା ସର୍ଟସ୍ ଆଉ ଦେଖାଉଛି। ତ ଫ୍ରେଣ୍ଡ, ସେଇଟା ମୁଁ ଟିକେ ମଝିରୁ ଷ୍ଟାର୍ଟ କରୁଛି, କାହିଁକିନା ୟା ପରେ ନେକ୍ସଟ ଯେଉଁଟା ଚାଲିଛି ସେଇଟା ଦେଖିବେ। କିନ୍ତୁ ଆପଣ ଆମେ ଆସିଲା ବେଳେ ମଝିରେ ଆଉ ଗୋଟେ ମସ୍ତ ବାଲା ଲୋକେସନଟା ଦେଖିଲୁ। ଦେଖିପାରୁଥିବେ ଭାଇ, ଝରଣା। ଇଏ ହେଉଛି ଆକ୍ଚୁଆଲି ଆମର ଯେଉଁ ଝରଣା ଯେଉଁଟା ନା, ସେଇ ପାଣି। ସିଏ ଆକ୍ଚୁଆଲି ଗୋଟେ ସାନ ନଦୀ ନାଳର ପାଣିଟା, କିନ୍ତୁ ଇଏ ଝରଣା ପାଣି। ଦେଖିବେ ପୁରା ଷ୍ଟ୍ରେଟ୍ ସେ ଆମର ପାହାଡ଼ରୁ ଆସୁଛି। ଦେଖନ୍ତୁ, ସେଇଟା କେମିତି ହଳଦିଆ ଥିଲା, କିନ୍ତୁ ଇଏ ପୁରା କ୍ଲିଅର, ପୁରା କ୍ରିଷ୍ଟାଲ କ୍ଲିୟର। ଭାଇ, ଇଚ୍ଛା ହେଉଛି ଏଠି ଗାଧୋଇବା ପକାଇବା ପାଇଁ। ଏ ଲୋକେସନ୍ ଏଇଠି ସେ ଆଗରେ ଭାଇ ବହୁତ ଜାଗାରେ ଏମିତି, କିନ୍ତୁ ଏଇଟା ସବୁଠୁ ବେଷ୍ଟ ଲାଗିଲା, ସବୁ ଆସିଲି। ଆଉ କିନ୍ତୁ ଆଗରୁ ଏଇଟା ଗୋଟେ ରାସ୍ତା ଥିଲା। ଏଇ ଯେଉଁ ବ୍ରିଜ୍ ହେବା ଆଗରୁ, ଆମେ ଏଇ ଯେଉଁ ଠିଆ ହେଇଛୁ, ଏଇ ଯେଉଁ ବ୍ରିଜ୍ ହେବା ଆଗରୁ ବୋଧେ ଏଇଟା ବୋଧେ ଗୋଟେ ରାସ୍ତା ଥିଲା। ଦେଖିପାରୁଥିବେ, ପୁରା ଏଇଠି ପୁରା ଷ୍ଟ୍ରେଟ୍ ଆସିଛି, ଏଇଠି ଗୋଟେ ହେଇକିନା ପୁରା ଯାଇଛି। ଘାଟି ଆହୁରି ବହୁତ ବଡ଼ ଭାଇ। ୟା ଘାଟି ନା ପୁରା ନେକ୍ସଟ ଲେଭେଲ୍, ଟେନସନ୍ ହେଇଯିବ ପୁରା ଦେଖିବାକୁ। ଆଉ ପୁରା କ୍ଲିଅର ପାଣି ଅଛି, କିନ୍ତୁ ଭ୍ୟୁଟା ତ ପୁରା ନେକ୍ସଟ ଲେଭେଲ୍। ସେ ତ ଆମ ମଞ୍ଚ ଭାଇ, ଇଏ ତ ଛାଡ଼, ଇଏ ଅଲଗା ପ୍ୟାର। ସିଏ ତ ତା ଦୁନିଆ, ତାର ଗୋଟେ ଅଲଗା ଦୁନିଆ, ଖାଲି ଭାବୁଛି ଯୁଆଡ଼େ ଗଲେ। ଏଇପଟେ ଭଲ ଭ୍ୟୁ ଅଛି I think, ଦେଖିଦେବା। ହଁ, ଏଇପଟେ ଠିକ୍ଠାକ୍ ଅଛି, କିନ୍ତୁ କ୍ଲିଅର ପାଣି ଅଛି ଭାଇ, କ୍ଲିଅର ପାଣି। ଏଇଠି ବି ବଢ଼ିଆ। ସେ ଟିକେ ଦୂରକୁ ଗଲେ ୟାର ବି ମାନେ ସୁଟ୍ଟା ବଢ଼ିଆ ଆସିବ। ଏମିତି ତା ଘାଟିଟା ଅଛି। ଆଉ ଦେଖନ୍ତୁ ଗାଡ଼ିର ଲୁକ୍ଟା। ଖାଲି ଟିକେ ଷ୍ଟିକରିଂ ବାକି ଅଛି, ଷ୍ଟିକର ଟିକେ ହେଇଗଲେ ନା, ମାନେ ଆମେ ତ ରାପ୍ ହବ, ଷ୍ଟିକରିଂ ଥୋଡ଼ି ଆମେ କରିବା। ଡୁଏଲ୍ ଡିସ୍। ହଁ ବାବୁ ଭୈୟା, ଭଲ ଅଛ? ଏଇଟା ଆମର ଗୋଟେ ମାଉସୀ ଆଇଲେଣି, ତାଙ୍କ ମାଉସୀ। ଭାଇ ଦେଖନ୍ତୁ ଲୁକ୍ ଏଇଟାର, ଏରିଆଟା କେମିତି ଦେଖାଯାଉଛି। ତ ନେଚର ହିଁ ଭାଇ ଆମ ପଇସା ଏଇଠି। ଆଉ ଭାଇ ଫୁଲବାଣୀ ରହିବ ଭାଇ, ନେଚର ଯଦି ଏନ୍ଜୟ ନ କରେ ଭାଇ କିଛି ଲାଭ ନାହିଁ। ଆଉ ଯିଏ ନେଚର ପ୍ରେମୀ ଲୋକ ନା, ତା ପାଇଁ ତ ବହୁତ ବଢ଼ିଆ ଜାଗାଟା। ଏମିତି କିଛି। ଚାଲନ୍ତୁ ଏବେ ନେକ୍ସଟ ସଟ୍ ସେଇ ଭିଡ଼ିଓ ଦେଖନ୍ତୁ।
ଏଠୁ ଦେଖିପାରୁଥିବେ, ଏଇଠି ଗୋଟେ ଯେଉଁ ରେଷ୍ଟ ହାଉସ୍, ସେଇଠି ପୁରା ଷ୍ଟେପ୍ ଯାକ ହେଇଛି ଭାଇ। ବର୍ଷା ଦିନେ ପୁରା ଶିଉଳି ହେଇକିନା ଅଛି। ଯେତେବେଳେ ବି ଆସିବେ, ଟିକେ ଦେଖି ଚାହିଁକି ଆସିବେ। ଏଇଠି ଗଲେ ଆସିକି ଆମର ମନ୍ଦିର ଗୋଟେ ଅଛି ଠାକୁରାଣୀ। ଆଗକୁ ଏଇପଟେ ଏମିତି କିଛି ରାସ୍ତା ଅଛି। ଆଉ ଏଇଟା ଶୀତ ଦିନେ ଆହୁରି ମାନେ ଏଇଟାକୁ ରିପେୟାରିଂ ହେଇକିନା ଆଉ ଭିତରେ ଡେକୋରେସନ୍ ବି ହୁଏ। ଭାଇ, ଦେଖିବ ଯେ କେଡ଼େ କେଡ଼େ ବିଛା ନା କ'ଣ ଏଇଟା ଅଛି, ସେ କଳା କଳା ଦେଖାଯାଉଛି। ନେକ୍ସଟ ଲେଭେଲ୍ ଭାଇ, ଯିବା କଥା ନୁହେଁ। ସେ ପୁରା ଏରିଆ ପୁରା ଶିଉଳି ଶିଉଳି ଭାଇ, ବହୁତ ପୁରା ରିସ୍କରେ ଯିବା ପାଇଁ ପଡ଼ୁଛି। ଏଇଠି ବାନା ଲଗେଇ ଜଣେ ବୁଲୁଛି, ତା ପାଇଁ ଅଲଗା କିଛି ଜିନିଷ ଆସିନି ତ ସେଥିପାଇଁ ତା ମନ ଦୁଃଖ। ଭାଇ, ଏଇଠୁ ଖାଲି ଗାଡ଼ିର ଭ୍ୟୁ ଦେଖନ୍ତୁ। ଏ ଉଠିବେ, ଗାଡ଼ିର ଫୁଟେଜ ଇଏ ନେଉଛି। ଦେଖିପାରୁଛନ୍ତି ତ ଟାଇପ୍ର ଆସୁଛି ଏବଂ ଡୁଏଲ୍ ଡିସ୍ ସ୍ପଏଲର ଗାଡ଼ି ଲୁକ୍। ୟା ମୁହଁକୁ ଦେଖନି, ଭଲ ଲାଗିବନି। ତ ଏବେ ଯିବା। ଦେଖିପାରୁଥିବେ, ଏଇଠି ପୁରା ରିସ୍କି ଅଛି। ଏପଟେ ଗଲେ ହିଁ ସେପଟେ ବଢ଼ିଆ ରାସ୍ତାଟା ଗୋଟେ ଅଛି। ଏଠି ଷ୍ଟେପ୍ ବି ଅଛି, ଦେଖିପାରୁଥିବେ। ଲୋକମାନେ ଆସନ୍ତି ଏଠି, ଭୋଜି ଭାତ କରନ୍ତି। ଭାଇ, ଦେଖିନା ଏବେ ବହୁତ ଚାନ୍ସେସ୍ ସାପ ଫାପ ଆସିବା ପାଇଁ। ସାପ କାତି ନା ଆରେ ସାପ ନେଲେ ମୋତେ ନେବୁ ବା ଆସୁନୁ। ପିଲାଟା ବେଶୀ ଲାଜ କରୁଛି, ତା ପାଇଁ ଯନ୍ତ୍ର ଆସିନି। ଏ ଭାଇ, ଏ ସ୍ଲିପ୍ ଏଇଟା ପିନ୍ଧିଛି ନା ଭାଇ, ଖସିଯିବ ଗୋଟା ଜଣା ଏଣ୍ଡୁଅଟା, ଡରିଗଲି। ଓ ମାଇ ଗଡ୍ ଭାଇ, ଏଇଠି ଦେଖନ୍ତୁ କୋଉ ରେଞ୍ଜରେ ପାଣି ଯାଉଛି। ସେଇଠୁ ତାପରେ ସିଆଡ଼େ ଷ୍ଟ୍ରେଟ୍ ହେଉଛି। ଏଇ ପୁରା ଡେଞ୍ଜର ଜାଗାଟା, ବହୁତ ଡେଞ୍ଜର ଜାଗାଟା। ଆସିବେ, ସମସ୍ତଙ୍କର ନାଁ ଗାଁ ଲେଖିବେ। ତୁ କୋଉଠି ଗୋଟେ ନାଁ ଲେଖିଥିଲୁ ପରା, କୋଉ ଗୋଟେ ପଥରରେ? ଇଏ ଗୋଟେ କ'ଣ 10 ଟଙ୍କିଆ ଗୋଟେ କଲରଟା ଆଣି କୋଉଠି ଗୋଟେ ଲେଖିଥିଲା, ଲିଭିଗଲାଣି ଆଇଥିବ। ଏଇ ଜାଗା ଦେଖନ୍ତୁ, ମାନେ ଯେତେବେଳେ ବହୁତ ଜୋରେ ପାଣି ଆସେ ନା, ଏଇ ଜାଗା ପୁରା ଫୁଲ୍ ହେଇଯାଏ। ଆଉ ସେଇଠି ତ ଆପଣ ଦେଖିପାରିବେନି ଯେଉଁ ଭ୍ୟୁଟା। ବାପରେ, ଯାଉଛି ବହୁତ ରିସ୍କରେ ଭାଇ। कंटेंट के लिए क्या क्या करना पड़ता है रे। ମୁଁ ଥରେ, ଯଦି ଆପଣମାନେ ଦେଖିପାରୁଥିବେ, ଏଇଠି ଥରେ ମୁଁ ଯାଇଥିଲି ଭାଇ, ସେ ଏଣ୍ଡକୁ ପଳେଇଥିଲି। ସେଇଠୁ ଟିକେ ଟିକେରେ ବଞ୍ଚିଲି, ନହେଲେ ଯାଇକିନା ସଫା। ଆଉ ସେଇଠି ଆଉ ପିଲାଟା ସିଆଡ଼େ ଲାଗିଛି ଯିବା ପାଇଁ, ଦେଖିବା କୁଆଡ଼େ ଯାଉଛି। ମାଛ ଧର, ମାଛ ଧରୁ, ମାଛ ମାଛ ଖେଳିବ ତ ଆଉ ପିଲାଟା। ଆଉ ଏ ଭାଇ, ଏଇଠି ଖାଲି ଯିଏ ଖସିଲା, ଏଇଠି ଆସିବ ସର୍ଟ। ଦେଖ ସିଆଡ଼େ। ଆଉ ଟିକେ ଆଗକୁ ଯିବି? ନାଇଁ ନାଇଁ, ଯିବିନି, ଗଳି ପଡ଼ିବି। ଏଇପଟେ ଯିବା ପାଇଁ ରାସ୍ତା ଦେଖିପାରୁଥିବେ, ସେଇଠି ବି ସିଢ଼ି ଯାକ ବି ଅଛି, ଦେଖିପାରୁଥିବେ। ପାଣି ଯେତେବେଳେ କମ୍ ଥାଏ, ଲୋକମାନେ ଏପଟେ ଡିଆଁ ଡିଇଁ କରିନା ପଳାନ୍ତି। ଗଲେ ବି ହେବ, ରିସ୍କ ନାହିଁ ଭାଇ। ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, କାହିଁକି ୱେଷ୍ଟ କରିଦେବା। ଏମିତି କିଛି ଅଛି। ସେପଟେ ଗଲେ ବି ଲୋକମାନେ ମାନେ ଭୋଜି, ଶୀତ ଦିନେ ତ ପାଣି ଟିକେ କମ୍ ଥାଏ, ଗୋଟେ ଭୋଜି ଭାତ କରିବା ପାଇଁ ପୁରା ବେଷ୍ଟ ଜାଗା। ଦେଖିବା ଯେ ସଲମାନ ଖାନ ଭଳିଆ ଆସିକି ବସି ପଡ଼ିଲା ପିଲାଟା। ସଲମାନ ଖାନ ନାହିଁ, ଆମର କ'ଣ ରିତିକ ରୋଶନ ନାଇଁ ବେ, ରିତିକ ରୋଶନ ବି ବେଶୀ ହେଇଗଲାଣି। ବାବୁ ଭୈୟା ଆମ ଦାନିଶ ଜେନ୍ ସିଆଡ଼େ ଗଲେଣି। ଆଉ ଏମିତି କିଛି ଅଛି ବ୍ଲଗ୍ଟା। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍। ଏଇ ଭିଡ଼ିଓଟା ଖାସ କରି ଆମେ ଅଚାନକଲି ବନେଇଛୁ, କିଛି ଆମର ଭାବିନଥିଲୁ ଆମେ ବନେଇବୁ ବୋଲି। ଆମେ ଅଲଗା କିଛି କାମରେ ଆସିଥିଲୁ, ତ ସେଇଠୁ ବହୁତ ପାଖରେ ଥିଲା ତ ଏଇଟା, ତ ପଳେଇ ଆସିଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ନେକ୍ସଟ ସମସ୍ତଙ୍କୁ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍।